ପିଲାମାନେ, ଆମେ ଏବେ ସମସ୍ତେ ପାଣି ପାତ୍ରରେ କେତୋଟି ବସ୍ତୁ ପକେଇକି ଦେଖିଲେ କେଉଁ ଜିନିଷ ବୁଡ଼ି ଯାଉଛି, କେଉଁ ଜିନିଷ ଭାସୁଛି। ତାହେଲେ ତୁମେମାନେ ଏଥିରୁ କ'ଣ ଜାଣିଲ? କେଉଁ ଜିନିଷ ଭାସେ? ହାଲୁକା ଜିନିଷ। କେଉଁ ଜିନିଷ ବୁଡ଼ିଯାଏ? କେଉଁ ଓଜନିଆ ଜିନିଷ ବୁଡ଼ିଯାଏ। ସମସ୍ତେ ତାଳି ମାର। ବଢ଼ିଆ ପିଲାମାନେ ଉତ୍ତର ଦେଉଛନ୍ତି। ଏବେ ତାହେଲେ ଝିଅ ପିଲାମାନେ ଗୋଟିଏ ଗୋଟିଏ ବସ୍ତୁର ନାଁ କହିବେ ଯିଏ ପାଣିରେ ଭାସେ। ପୁଅ ପିଲାମାନେ କହିବେ ଯିଏ ଯେଉଁ ବସ୍ତୁ ପାଣିରେ ବୁଡ଼ିଯାଏ, ପୁଅ ପିଲାମାନେ ତା ନାଁ କହିବେ। ଏବେ ପଲ୍ଲବୀ ମାମା କହିଲ, କେଉଁ ବସ୍ତୁ ପାଣିରେ ଭାସେ? ଫୁଲ। ତାଳି ମାର ପଲ୍ଲବୀ ପାଇଁ, କେଡ଼େ ବଢ଼ିଆ ଉତ୍ତର ଦେଉଛନ୍ତି ପଲ୍ଲବୀ ମାମା। ଏବେ ଦିବ୍ୟାଂଶୀ କହିଲ, କିଏ ଭାସେ? ସୋଲ। ଶିବାନୀ, କିଏ ଭାସେ? ପତ୍ର। ଶୁଭଦର୍ଶିନୀ, କୁହ, କିଏ ଭାସେ? ପଲିଥିନ୍। ଏବେ ମିକୁ ମାମା, କିଏ ଭାସେ? କାଗଜ। ସୁନ୍ଦର ଉତ୍ତର। ଏବେ କୁହ ଡମରୁ, କିଏ ବୁଡ଼ିଯାଏ ପାଣିରେ? Safety pin. ଦେଖିଲା, ଲୁହା ଜିନିଷ, ସେଫ୍ଟି ପିନ୍ ଲୁହା ଜିନିଷ ବି ବୁଡ଼ିଯାଏ ନାଇଁ? ଓଜନିଆ ଜିନିଷ ହେତୁ ବୁଡ଼ିଯାଏ। ଏବେ କହିଲ ଆୟୁଷ, କେଉଁ ଜିନିଷ ବୁଡ଼ିଯାଏ? କ'ଣ? କପଡ଼ା। କ'ଣ? ଖପରା। ଖପରା। ସେ ଖପରା କହୁଛି। ଖପରା। କ'ଣ କହୁଛି? ଖପରା। ଏବେ ଆଶିଷ କୁହ। ଆଶିଷ କହିଲ, କେଉଁ ଜିନିଷ ବୁଡ଼ିଯାଏ? ଲୁହା ଜିନିଷ ବୁଡ଼ିଯାଏ, ନାଇଁ କି? ଏବେ କାର୍ତ୍ତିକ କହିଲ ବାବା, କେଉଁ ଜିନିଷ ବୁଡ଼ିଯାଏ? ପତର ବୁଡ଼ିଯାଏ? ପତର କ'ଣ ହୁଏ? ଭାସେ। ପଥର। ସେଟା ପତର ନୁହେଁ, ପଥର। କ'ଣ ସେ? ପଥରକୁ ପତର ଶୁଭୁଛି, ଏଇଟା ପଥର। କ'ଣ ଆମେ ଏଠି ଦେଖେଇଛେ ନାଇଁ, କେତେକ ଗୋଡ଼ି, ଗୋଟେ ଆଳୁ ଆମେ ପକେଇଥିଲେ ପରିବା ଭିତରେ, ସିଏ ମଧ୍ୟ ବୁଡ଼ି ଯାଇଛି। ତେଣୁ ଆମେ ଜାଣିଲେ ଯେଉଁ ଜିନିଷଟି ଓଜନିଆ ସିଏ ପାଣିରେ ବୁଡ଼ିଯାଏ। ହଁ, ଡମରୁ, କେଉଁ ଜିନିଷଟା ଭାସୁଛି ବାବା? ହଁ। ଏ ଯେଉଁ ପନିପରିବାଟା ଆମେ ପ୍ଲାଷ୍ଟିକରେ ପକେଇଛେ, ସିଏ ବି ଭାସୁଛି ନାଇଁ? ସିଏ ସବୁ ହାଲକା ଜିନିଷ ନାଇଁ?